ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଟାଇମ୍ ଆସି ହେଲାଣି 10:30। ରାମ ବାବା ଅଲରେଡ଼ି ଗାଧେଇ ସାରିଲେଣି, ତାଙ୍କର ବି ଖାଇବା ସରିଗଲାଣି, ଖାଇସାରିଲେଣି, ଅଟା ଖାଇଲା। ତାପରେ ମୁଁ ଆସିଗଲି ରୋଷେଇ କରିବାକୁ। ରୋଷେଇରେ ଆଜି ବନା ହେଉଛି ଆମର ସବୁ ଗୋଟା ଭଜା ଆଉ ଶାଗ। ଏମିତିରେ ବି ଡାଲି କରିଥିଲେ ହେଇଥାନ୍ତା, ବଟ୍ ଡାଲି ବନେଇନି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ପ୍ରେମ ବାବା ହେଇ ଶୋଇଛନ୍ତି ସେପଟେ, ଦେଖନ୍ତୁ, ଦେଖାଯାଉଛି। ହଁ, ପ୍ରେମ ବାବା ଶୋଇଛନ୍ତି ଆଉ ମୁଁ ଏପଟେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ସକାଳେ ରୋଷେଇ କରିନଥିଲି, ଏବେ ରୋଷେଇ କରୁଛି। ବାବା ବି ଆସିବେ ଖାଇବାକୁ। ତା ଛଡ଼ା ଆଜି ହେଉଛି 17 ତାରିଖ, ଭସାଣି, ଗଣପତି ବାବାଙ୍କର ଆଜି ବିସର୍ଜନ ହେବ। ଆଉ ଆଜି ହେଉଛି ଲାଷ୍ଟ ଆରତି ଦର୍ଶନ। ଦେଖନ୍ତୁ, ମୁଁ ଆରତି ଦର୍ଶନ କରି ଆସିଲି। ଆରତି ହେଉଥିଲା, ଦେଖିଲି ଆଉ ଭାବିଲି କି ସବୁଦିନ ଆସୁଥିଲି, ଆରତି ଦେଖିକି ଯାଉଥିଲି। ଏଇ ସାମ୍ନାବାଲା ଭାବିଙ୍କ ଘରକୁ ଡାକନ୍ତି, ଆରତି ହେବା ସମୟରେ ଆମେ ସମସ୍ତେ ଯାଉ, ଆରତି ଦେଖିକି ଆସୁ ଆଉ ପ୍ରସାଦ ବି ନେଇକି ଆସୁ। ଆଜି ହେଉଛି ବିସର୍ଜନ, ସରିଗଲା ଗଣପତି ବାବାଙ୍କର ପୂଜା। ଆଜି ହେଉଛି ମୋର ଶେଷ ଆରତି, ମୁଁ ଦର୍ଶନ କରିକି ଆସିଲି ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଯେତିକି ଜଣ ବି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ।
ରୋଷେଇରେ ଆଜି ସମ୍ପୂର୍ଣ୍ଣ ଗୋଟା ଭଜା ହେଇଥିଲା ସବୁକିଛି, କଦଳୀ ଆଉ ଛଞ୍ଚିଣା, ଆଳୁ, ଏମିତି ଗୋଟା ଭଜା ହେଇଥିଲା। ଦେଖନ୍ତୁ, ମୁଁ ସବୁବେଳେ ଚୋପା ଥିବ ଗୋଟା ଭାଜେ, ବଟ୍ ଆଜି ଚୋପାକୁ କାଢ଼ିକି ଗୋଟା ଭାଜିଛି। ଦେଖିବା କ'ଣ କେମିତି ଟେଷ୍ଟ ରହୁଛି, କାହିଁକିନା ସବୁବେଳେ ଚୋପା ଥାଇକି ଆଳୁ ଭଜା ଗୋଟା ଭଜା ହୁଏ। ଆମ ଘରେ ବି ଗୋଟା ଭଜା ଚୋପା ଥାଇକି ହୁଏ, ବଟ୍ ଆଜି ମୁଁ ଟିକେ ଏକ୍ସଟ୍ରା କରିକି ଏମିତି ଭାଜି ନେଉଛି। ଦେଖିବା କ'ଣ କେମିତିଆ ଲାଗୁଛି। ଏବେ ମୋର ସମ୍ପୂର୍ଣ୍ଣ ଭଜା ସରିଗଲା ଆଉ ଆଳୁକୁ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ତାପରେ ଆସିଗଲି, ପ୍ରେମ ବାବାଙ୍କୁ ଟିକେ ଥଣ୍ଡା ଧରିଦେଇଛି ନା, ତ ସେଥିପାଇଁ କି ତାଙ୍କୁ ଷ୍ଟିମ୍ ଦେବାର ଥିଲା।
ରାମ, ପାଉଡ଼ର ଲାଗିଛି। ରାମ ଏପଟେ ପଢ଼ୁଛି ଆଉ ପ୍ରେମ ବାବାଙ୍କୁ ମୁଁ ଏବେ ଟିକେ ଷ୍ଟିମ୍ ଦେଇଦେବି। ଏତେ ବି ଜୋରରେ ଥଣ୍ଡା ଧରିଦେଇଛି, ଆଦୌ ଇଚ୍ଛା ହେଉନି ବି କିଛି କରିବାକୁ। ଆଉ କ'ଣ କରିବା, ଯେତେ ଯାହା ହେଲେ ବି ମୁଁ ତ କରିବାକୁ ବାଧ୍ୟ ନା। ଏଠି ଆଉ କିଏ ଅଛି ବି ଆମକୁ ହେଲ୍ପ କରିବ?
ଆପଣମାନେ ଭାବୁଥିବେ କି କେଉଁ ଦିନର ଭିଡ଼ିଓକୁ ଆଜି ଅପଲୋଡ଼ କରୁଛି, ବଟ୍ ମୋ ପାଖରେ କାମ ଥିଲା, ଆଡ଼େ ମୋର ଦେହ ବି ଭଲ ନଥିଲା, ତ କାର୍ଯ୍ୟ ବ୍ୟସ୍ତତା ଅନୁସାରେ ମୁଁ ସେଥିପାଇଁ କି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ହାଲକା ହାଲକା କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏପଟେ ମୁଁ ପ୍ରେମ ବାବାଙ୍କୁ ଷ୍ଟିମ୍ ଦେଉଛି। ଛୋଟ ପିଲା ତ ଆପଣମାନେ ଜାଣିଥିବେ କେତେ ହଇରାଣ କରୁଥିବେ। ଆଉ ରାମ ବାବା ଟିକେ ଏଇଠି ABCD ପଢ଼ୁଛନ୍ତି ଆଉ ଏପଟରେ ଡିଜେ ବାଜିଲାଣି। ରାମ ବାବା ଝରକା ଉପରେ ବସିକି ଦେଖୁଛନ୍ତି ଆଉ ମୁଁ ମଧ୍ୟ ଏଇଠି ଟିକେ ଭିଡ଼ିଓ କରିନେଉଛି। ଇଆଡ଼େ ଗଣପତି ପୂଜା ବିସର୍ଜନ ଟାଇମ୍ରେ ନା ସମସ୍ତେ ଡ୍ୟାନ୍ସ କରନ୍ତି, ଏମିତିକି ସ୍ତ୍ରୀ ଲୋକମାନେ, ଲେଡ଼ିମାନେ ଆଉ ସମସ୍ତେ ଡ୍ୟାନ୍ସ କରନ୍ତି। ଆଉ ଦେଖନ୍ତୁ, ଆମ ସେପଟ ଘର ସବୁ ଭାବିମାନେ ମଧ୍ୟ ଡ୍ୟାନ୍ସ କରୁଛନ୍ତି, ତାଙ୍କ ଝିଅମାନେ ବି। ତ ଅବଶ୍ୟ ତଳକୁ ଯାଇଥିଲେ ଟିକେ ମଜା ଲାଗିଥାନ୍ତା, ଖୁସି ଲାଗିଥାନ୍ତା, ବଟ୍ ମୋର ତ ଛୋଟ ଛୋଟ ପିଲା, ଏମାନଙ୍କୁ ଛାଡ଼ିକି କେଉଁ ଯାଇ ହେବ? ତ ଚାଲନ୍ତୁ, ଗଣେଶ ପୂଜାର ବିସର୍ଜନ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ନେକ୍ସଟ ଟାଇମ୍ ନିଶ୍ଚିନ୍ତ ସେୟାର କରିବି। ଆଉ ଏପଟେ ରାମ ବାବା ଭୋଗ ଖାଇ ନେଉଛି। ଗଣପତିଙ୍କ ଭୋଗ ମୁଁ ରଖିଥିଲି ସକାଳେ, ସେ ଭୋଗକୁ ସେ ଏବେ ଟିକେ ପାଇଦେଉଛି। ତା ବାବାଙ୍କ ପାଇଁ ରଖିଥିଲି, ହେଲେ ସେ ନେଇକି ପାଇଦେଉଛି। ଆଉ ଦେଖନ୍ତୁ ରାମ ବାବାର ହରକତ କ'ଣ କରୁଛନ୍ତି।
ରିସେଣ୍ଟଲି ମୁଁ ଅପଲୋଡ଼ କରିଥିଲି ଏକ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆମର ଅଖା ଡିଆଁ ଖେଳ ଯାହାକୁ କହନ୍ତି, ଅଖାରେ ହାତ, ଅଖାରେ ଗୋଡ଼ ପୂରେଇକି ଏମିତି ସବୁ ଡ୍ୟାନ୍ସ କରୁଥିଲେ, ଯିବା ଆସିବା କରୁଥିଲେ ଆଉ ତାଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ପ୍ରାଇଜ୍ ମିଳୁଥିଲା। ତ ରାମ ବାବା ସେଇଠି ଥିଲେ, ଦେଖି ପକେଇ ଦେଖନ୍ତୁ କେମିତି ସିଏ ଅଖାରେ ଡେଇଁ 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 ଖେଳୁଛି। ଆଉ ତାର ଏଇ ହରକତ ମୋତେ ବହୁତ ପସନ୍ଦ ଆସିଥିଲା, କାହିଁକିନା ବାହାରେ ସେ ଯେଉଁଟା ଦେଖୁଛି ନା, ଆକ୍ଚୁଆଲି ଘରେ ବି କରିବାକୁ ସେ ଚେଷ୍ଟା କରୁଛି। ମୋତେ ହେଲେ ବହୁତ ଖୁସି ଲାଗୁଥିଲା ସେଦିନ। ମୁଁ ତ ବଡ଼ ପାଟି ଚିଲଉଥିଲି କି ଦେଖ ମୋ ପୁଅ କ'ଣ କରୁଛି, ମାନେ ରାମର ବାବାକୁ କହୁଥିଲି। ଆଉ ଭାରି ଖୁସି ବି ମୋତେ ଲାଗୁଥିଲା। ଇଏ ତ ଏପଟରେ ବସିକି ଫୋନ୍ ଦେଖୁଥିଲେ। ହେଲେ ମୁଁ ତାଙ୍କୁ କହୁଥିଲି କି ଡିଜେ ବାଜୁଛି କି ରାମକୁ ଟିକେ ନେଇକି ଯାଅ, ତଳେ ବିସର୍ଜନ ହେବ, ଟିକେ ଦେଖିକି ଆସିବ। ଏ କହିଲେ କି ହଁ ଯିବା, ଆଉ ଏବେ ତ ଡ୍ୟୁଟିରୁ ଆସିଲେ, ଟିକେ ରୁହ। ତାପରେ ରାମର ଖେଳ ତ ସରିନଥିଲା, ସେ ବି ଖେଳୁଥିଲା। ଆଉ କାହ୍ନା ମଧ୍ୟ ଆସିଛନ୍ତି ଆମ ଘରକୁ। କାହ୍ନା କହିଲେ ଚାଲ ମୁଁ ତୋତେ ନେଇଯିବି। ତ ଏମିତି ସେ କକାଙ୍କ ସହିତ ଗଲା, ଥରେ ବୁଲି ଆସିଲା, ତାପରେ ପୁଣି ପଛରେ ବାବାଙ୍କ ସହିତ ଗଲା। ଆଉ ଏପଟେ ଦେଖନ୍ତୁ, ତାର ଏପର୍ଯ୍ୟନ୍ତ ବି ଖେଳ ଚାଲିଛି। ମୋତେ ବି ଖୁସି ଲାଗୁଥିଲା। ମୁଁ ବି ଝରକା ପାଖରେ ଛିଡ଼ା ହେଇକି ଏମିତି ଟିକେ ଏନ୍ଜୟ କରୁଥିଲି। ଆଉ ବାଣ ତ ଫୁଟୁଥିଲା, ଦେଖନ୍ତୁ କେତେ ଜୋରେ ବି ବାଣ ଫୁଟୁଛି। ଶାଗ ସହିତ ଗୋଟା ଭଜା ଆଉ ଟମାଟର ଖଟା ସହିତ ଭାତ, ଡାଲି, ଏମିତି ଆମର ଡିନର୍ ସରିଯାଇଥିଲା। ଡିନର୍ ପରେ ରାମର କକା ପ୍ରେମ ବାବାଙ୍କୁ ବସିକି ଖେଳଉଛନ୍ତି ଦେଖନ୍ତୁ। ତ ଡିଜେ ବାଜୁଛି, ଆବାଜ ହେଉଛି, ତାକୁ କହୁଛନ୍ତି କି ଡ୍ୟାନ୍ସ କର, ଡ୍ୟାନ୍ସ କର। ଏମିତି ତ ଖେଳ ଚାଲିଛି ତାଙ୍କର।
ଆବାଜ ହଉଛି, ତାକୁ ଡର ଲାଗୁଛି। ହଁ ସେନି ଓ କା ବାବାଟା କି?
ଏତେ ଜୋରେ ଆବାଜ ହେଉଥିଲା ଯେ ରାମ ତ ମସ୍ତି କରୁଥିଲା, ହେଲେ ପ୍ରେମ ବାବାଙ୍କୁ ଡର ଲାଗୁଥିଲା, କାହିଁକି ନା ପ୍ରେମ ବାବାଙ୍କ ପାଇଁକି ଆବାଜଟା ନୂଆ ଥିଲା। ତ କାହ୍ନାଙ୍କର ବହୁତ କୋସିସ କରି ସାରିବା ପରେ ବି ସେ ତଥାପି ବି ଡ୍ୟାନ୍ସ କରୁନି କି ହସୁନି ବି, ପୁରା ଡରିଲା ଟାଇପ୍ର ଟିକେ ଅଛି। ଆଉ ତାକୁ ଧରିକି କେତେ ସମୟ ଖେଳେଇଲେ। କକାଙ୍କ ସହିତ ଥରେ ବୁଲି ଆସିକି ପୁଣି ବାପାଙ୍କ ସହିତ ବୁଲିବାକୁ ଯାଇଥିଲା ଯେ 12ଟା ରାତି ହେଲାଣି, ଆସୁନି ଘରକୁ। କି ମୁଁ ଯିବି, ବାହାରେ ରହିବି ଆଉ ବାହାରେ ଖେଳିବି, ବାହାରେ ଡିଜେ ବାଜୁଛି, ଆଦୌ ଘରକୁ ଆସିବାକୁ ଇଚ୍ଛା ବି କରୁନି। ଦେଖନ୍ତୁ ସେ କ'ଣ ହେଉଛି ବାହାରେ ବସିକି। ଆଉ ଏପଟେ ପ୍ରେମ ବାବା ଶୋଇବାକୁ ବି ଉଚ୍ଛନ୍ନ ହେଲେଣି, କାହିଁକିନା 12ଟା 12:30 ପାଖାପାଖି ହେଇଯାଇଥିଲା। ଆମେ ବି ଡିନର୍ କରିସାରିଥିଲୁ, ତ ଏବେ ଖାଲି ଶୋଇବା ଟାଇମ୍। ଦେଖିଲା ବେଳକୁ ଏ ପିଲାଟି ଜମା ବି ଆସୁନଥିଲା। ଆଉ ଏପଟରେ ପ୍ରେମ ବାବାକୁ ଦେଖନ୍ତୁ।
କେତେବେଳେ ଆମେ ଶୋଇମୁ, ଆମେ ଶୋଇମୁ, ଦେଖିଲା ବେଳକୁ ଭାଇ ତାର ଯାଇକି ଡ୍ୟାନ୍ସ କରୁଛି।
ତ ରାମକୁ ବୁଝେଇକି ଘରକୁ ଆଣି ସାରିବା ପରେ ପ୍ରେମ ବାବା ସହିତ କାହ୍ନାଙ୍କର ଦୁଇ ତିନିଟା ଫଟୋ ଉଠା ହେଇଥିଲା ଆଉ ସେ ଫଟୋକୁ ଷ୍ଟୋରି ଦିଆହେଇଥିଲା। ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night and thanks for watching.